Hello mamas, welcome back to my channel Mama Can Do. ଆଜିର ଟପିକଟି ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ, ଯେଉଁ ପାଇଁ କି ମାମାମାନେ ବହୁତ ହି ଷ୍ଟ୍ରଗଲ୍ କରିଥାନ୍ତି ସେମାନଙ୍କ ପିଲାଙ୍କୁ ଶିଖେଇବା ପାଇଁ। ଆଜିର ଟପିକ୍ ହେଲା କି ଆପଣଙ୍କ ପିଲାକୁ କେମିତି ସେମାନେ ନିଜ ହାତରେ ଖାଇବା ଶିଖିପାରିବେ କିମ୍ବା ସେମାନେ ନିଜେ କେମିତି ଷ୍ଟାର୍ଟ କରିବେ ହାତରେ ଖାଇବା, ସେଇଟା ଆମେ ତାଙ୍କୁ କେମିତି ଟ୍ରେନ୍ କରିବା ତାରି ଉପରେ। ଏଇଥିପାଇଁ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ମାମାମାନଙ୍କୁ, ସେମାନଙ୍କ ପିଲାମାନେ କେମିତି ହାତରେ ଖାଇବା ଷ୍ଟାର୍ଟ କରିବେ ବୋଲି। ଆଉ ଗୋଟେ ଜିନିଷ ଏଠି ମୁଁ କହିବାକୁ ଚାହିଁବି କି ଆମେ ଯେତେବେଳେ ବେବିଟି ଜନ୍ମ ହେଇଥାଏ, ତାକୁ ଆମେ ଷ୍ଟାର୍ଟିଂରୁ ହିଁ ଯେତେବେଳେ ଆମେ ତାକୁ ଖାଇବା ଦେବା ଆରମ୍ଭ କରିଥାନ୍ତି, ସେତେବେଳୁ ହିଁ ଆମେ ତାକୁ ସ୍ପୁନରେ ଦେବା ଷ୍ଟାର୍ଟ କରିଥାନ୍ତି। ସୋ ସେମାନେ ପୁରା ହାବିଚୁଟେଡ୍ ଥାନ୍ତି ସ୍ପୁନରେ ଖାଇବା। ତ ଓଭରନାଇଟ୍ ସେମାନେ ହ୍ୟାଣ୍ଡରେ କେମିତି ଖାଇବେ କିମ୍ବା ଆମେ ହାତରେ ଦେଲେ ସେମାନେ କେମିତି ଖାଇବେ, ସେଇଟା ତ ଶିଖିପାରିବେନି। ଏଥିପାଇଁ ବହୁତ ହି ଟାଇମ୍ ଲାଗିଥାଏ। ତ ଆଉ ହଁ, ମାମାମାନଙ୍କୁ ମେଣ୍ଟାଲି ଏଥିପାଇଁ ପ୍ରିପେୟାର ରହିବାକୁ ପଡ଼ିବ କି ଯେବେ ବି ଏଇ ପ୍ରୋସେସ୍ ଷ୍ଟାର୍ଟ କରିବେ, ପିଲାମାନଙ୍କୁ କେମିତି ନିଜ ହାତରେ ଖାଇବା ଶିଖେଇବା, ଏଇ ଯେଉଁ ପ୍ରୋସେସଟା ଷ୍ଟାର୍ଟ କରିବେ, ସେଇ ପ୍ରୋସେସରେ ପିଲାମାନେ ସିଓରଲି ମେସି ଆଣ୍ଡ ନାଷ୍ଟି କରିବେ ଖାଇଲା ଟାଇମ୍ରେ। ସୋ ଏଇସବୁ ଜିନିଷ ପାଇଁ ସେମାନଙ୍କୁ ମେଣ୍ଟାଲି ପ୍ରିପେୟାର ରହିବା ଦରକାର କି ବହୁତ ହି ନାଷ୍ଟି ଆଣ୍ଡ ମେସି ହେବ, ସେସବୁ ପାଇଁ ମେଣ୍ଟାଲି ପ୍ରିପେୟାର ରହିବା ଦରକାର। ମୁଁ କେତୋଟି ଟିପ୍ସ କହିବି, ଯେଉଁ ଟିପ୍ସ ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କ ପିଲାକୁ ଟ୍ରେନ୍ କରିବାରେ ନିଜ ହାତରେ ଖାଇବା ପାଇଁ। ସୋ ଫାର୍ଷ୍ଟ ନମ୍ବର 1 ଟିପ୍ସ ହେଉଛି କି ଏନକରେଜ୍। ଆମେ ଯେତେବେଳେ ଆମ ପିଲାମାନଙ୍କୁ ନିଜ ହାତରେ ଖାଇବା ଶିଖିବା ପାଇଁ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆମେ ତାଙ୍କୁ ଏନକରେଜ୍ କରିବା ଦରକାର କି ଯେମିତି ବି ଖାଉଛ, ଠିକ୍ ଖାଉଛ, କିମ୍ବା ଆମେ ତାଙ୍କୁ ଏମିତି ବି ଏନକରେଜ୍ କରିପାରିବା କି ତମେ ବଡ଼ ହେଇଗଲେଣି, ତମ କାମ ନିଜେ କରିବା ଦରକାର ନିଜେ, ସୋ ତମେ ନିଜେ ଖାଅ, ଏମିତି କହିକି ଆମେ ତାଙ୍କୁ ଏନକରେଜ୍ କରିପାରିବା, ସୋ that ସେମାନେ ନିଜେ ସେଟାକୁ ବୁଝିବେ କି ଆମକୁ ନିଜ ହାତରେ ଖାଇବାକୁ ହିଁ ଅଛି। ସୋ ଆମକୁ ତାଙ୍କୁ ସବୁବେଳେ ଏନକରେଜ୍ କରିବା ଦରକାର। ନମ୍ବର 2 ଟିପ୍ସଟି ହେଲା କି ଆପଣ ଯେତେବେଳେ ବି ଖାଇବା ଦେଉଛନ୍ତି, ଡିଫରେଣ୍ଟ କାଇଣ୍ଡ ଅଫ୍ ଟେକ୍ସଚରର and different kind of colour ଆପଣଙ୍କ ପିଲାକୁ ଅଫର୍ କରନ୍ତୁ ଖାଇବା, ତାକି ସେମାନେ ଇଣ୍ଟରେଷ୍ଟ ହେଇକିନା ଖାଇବେ। ଓବିୟସଲି ପିଲାମାନେ ଟିକେ କଲରଫୁଲ୍ ଖାଇବା ଦେଖିଲେ ଇଣ୍ଟରେଷ୍ଟ ହୁଅନ୍ତି ଖାଇବା ପାଇଁ, ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିଥାଏ ଖାଇବା ପାଇଁ, ତାକି ସେମାନେ ନିଜେ ହାତରେ ଖାଇବା ପାଇଁ ଟ୍ରାଏ କରନ୍ତି। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଟେକ୍ସଚରର ବି ଖାଇବା ଆପଣଙ୍କୁ ଦେଇପାରିବେ, ସେମି ଲିକ୍ୱିଡ଼ ହଉ, ଲିକ୍ୱିଡ଼ ହଉ, କେବେ ପୁରା ସଲିଡ୍ ହଉ, ଏମିତି ମତଲବ ଡିଫରେଣ୍ଟ ଟେକ୍ସଚରର ଖାଇବା ଆମେ ତାଙ୍କୁ ଅଫର୍ କରିପାରିବା, ତାକି ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଖାଇବାରେ। And different different kind of ଖାଇବା ଦେଲେ ବି ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିଥାଏ ଖାଇବା ପାଇଁ। ଆଉ ସେମାନଙ୍କର ଯେବେ ଇଣ୍ଟରେଷ୍ଟ ହେବ ଖାଇବା ପାଇଁ, ସେମାନେ ନିଜେ ଖାଇବା ପାଇଁ ଟ୍ରାଏ କରିଥାନ୍ତି, ନିଜ ହାତରେ ଖାଇବା ପାଇଁ ଟ୍ରାଏ କରିଥାନ୍ତି। ଆମେ କଲରଫୁଲ୍ ଖାଇବା ନିଜେ ବି ବନେଇ ପାରିବା ଘରେ ୱିଦାଉଟ୍ ଏନି ଆଉଟସାଇଡ୍ କଲର୍ ଦେଇକିନା। ନିଜ ଘରେ ନ୍ୟାଚୁରାଲି କଲର୍ ଆମେ ଆଡ଼୍ କରିକିନା, ଯେମିତିକି କ୍ୟାରେଟ୍ ଆଡ଼୍ କରିକି ଆମେ ଟିକେ ରେଡ୍ କଲର୍ କରିପାରିବା। ଟିକେ କେତେବେଳେ ଯଦି ଆମେ ଉପମା ବନାଉଛନ୍ତି, ତା ଦେହରେ ଟିକେ ଟର୍ମେରିକ୍ ଆଡ଼୍ କରିକି ତାକୁ ଟିକେ ୟେଲୋ କରିପାରିବା। ତ ଆମେ ଏମିତି ଡିଫରେଣ୍ଟ କଲର୍ର ଖାଇବା ତାଙ୍କୁ ଅଫର୍ କଲେ ସେମାନେ ଇଣ୍ଟରେଷ୍ଟ ହେଇଥାନ୍ତି ଆଉ ଇଣ୍ଟରେଷ୍ଟ ହେଲେ ନିଜ ହାତରେ ଖାଇବାକୁ ଟ୍ରାଏ କରିଥାନ୍ତି। ନମ୍ବର 3 ଟିପ୍ସଟି ହେଲା, ଯେତେବେଳେ ବି ଆପଣ ଖାଉଛନ୍ତି, ସେତେବେଳେ ଆପଣଙ୍କ ପିଲାକୁ ସାଙ୍ଗରେ ଖୁଆନ୍ତୁ। ମିନ୍ସ ଆପଣ ଯେତେବେଳେ ବି ଆପଣଙ୍କ ପାଇଁ ମିଲ୍ ବାଢ଼ୁଛନ୍ତି ଆପଣଙ୍କ ପ୍ଲେଟ୍ରେ, ନିଜ ବେବି ପାଇଁ ବି ତାର ନିଜର ଗୋଟେ ପ୍ଲେଟ୍ରେ ଆପଣ କିଛି ଖାଇବା ବାଢ଼ିକି ନେଇକି ଆସନ୍ତୁ, ତାକୁ ସାଙ୍ଗରେ ବସେଇକି ଖୋଇବା ଶିଖାନ୍ତୁ, ତାକି ବେବି ସବୁବେଳେ ଟ୍ରାଏ କରେ ନୂଆ ନୂଆ ଜିନିଷ କରିବା ପାଇଁ ସେ ଟ୍ରାଏ କରେ। ସୋ that ଆପଣ ଯେମିତି ଆପଣଙ୍କ ପ୍ଲେଟ୍ରୁ ନେଇକି ଖାଇବାଟା ଖାଇବେ, ସେ ସେଇଟା ଦେଖିକି ନିଜେ କରିବା ପାଇଁ ଟ୍ରାଏ କରିବ। ତ ଆପଣ କେମିତି ହାତରେ ନେଇକି ଖାଉଛନ୍ତି, ସେଇଟା ଦେଖିକି ସିଏ ବି ନିଜ ହାତରେ ଟ୍ରାଏ କରିବ ଖାଇବା ପାଇଁ। ସୋ ସେ ବି ଆଗେ ଖାଇସାରିଥାଉ ପଛେ, ହେଲେ ବି ତା ପାଇଁ ଗୋଟେ ନିଜର ପ୍ଲେଟ୍ ବାଢ଼ିକି ଆଣିକି ତା ଆଗରେ ରଖନ୍ତୁ। ଆପଣ ଯେମିତି ଖାଉଛନ୍ତି, ଯେମିତି ୱେରେ ହାତରେ ନେଇକି ଖାଉଛନ୍ତି, ସେ ବି ଦେଖିକି ସେଇଟାକୁ ଟ୍ରାଏ କରୁ ନିଜେ ଖାଇବା ପାଇଁ। ଓବିୟସଲି ବେବି ମାନେ ଟ୍ରାଏ କରିଥାନ୍ତି କିଛି ନୂଆ ନୂଆ କରିବା ପାଇଁ, ସୋ ବେବି ବି ଟ୍ରାଏ କରିବ ନିଜ ହାତରେ ଖାଇବା ପାଇଁ। ସେଇଥିପାଇଁ ମାମା ମାନେ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡ଼ିବ ମେସିକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଫୋର୍ଥ ଟିପ୍ସ ହେଉଛି, ଯେତେବେଳେ ଆପଣଙ୍କ ପିଲା ଆକ୍ଟିଭ ମୁଡ୍ରେ ଥାଏ, ଯେତେବେଳେ ହାପି ମୁଡ୍ରେ ଥାଏ, ସେତେବେଳେ ହିଁ ତାକୁ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ କେମିତି ନିଜ ହାତରେ ଖାଇବା ପାଇଁ। କାହିଁକିନା ଯେତେବେଳେ ସେ ଆକ୍ଟିଭ ଥାଏ, ବହୁତ ଖୁସି ଥାଏ, ସେତେବେଳେ ହିଁ ସେ ଟ୍ରାଏ କରିବ ଖାଇବା ପାଇଁ। ବଟ୍ ଯଦି ଆପଣ ସେ କେତେବେଳେ ବି ସ୍ଲିପି ମୁଡ୍ରେ ଥିବ କିମ୍ବା ବହୁତ ହି ଖରାପ ମୁଡ୍ରେ ଥିବ, ଆପଣ ଯଦି ତାକୁ ଏଇ ପ୍ରୋସେସ୍ ଷ୍ଟାର୍ଟ କରିବେ, ତ ସେ କେବେ ବି ଷ୍ଟାର୍ଟ କରିବନି ନିଜ ହାତରେ ଖାଇବା, ସେ କାନ୍ଦିବା ହିଁ ଷ୍ଟାର୍ଟ କରିବ। ସୋ ସବୁବେଳେ ଆପଣ ଅବଜର୍ଭ କରନ୍ତୁ ଆପଣଙ୍କ ବେବିକୁ କି କେତେବେଳେ ସେ ହାପି ମୁଡ୍ରେ ରହିଛି, ଆକ୍ଟିଭ ମୁଡ୍ରେ ରହିଛି, କିଛି ଗୋଟେ ଭଲ ଆକ୍ଟିଭିଟି କରୁଛି, ଖେଳୁଛି, ସେଇ ଟାଇମ୍ରେ ତାକୁ ଏଇ ପ୍ରୋସେସ୍ରେ ପକାଇବା ପାଇଁ ଷ୍ଟାର୍ଟ କରନ୍ତୁ।
ନମ୍ବର ଫିଫ୍ଥ ଟିପ୍ସଟି ହେଉଛି, ଆପଣ ଆପଣଙ୍କ ବେବିର ଇଚ୍ଛାକୁ ରେସ୍ପେକ୍ଟ ଦିଅନ୍ତୁ। ମିନ୍ସ ସିଏ ଯଦି ବି କେଉଁଟା ଖାଇବା ପାଇଁ ଇଣ୍ଟରେଷ୍ଟ କରୁଛି, ମେ ବି ସେଇଟା ମିଲ୍ ଟାଇମ୍ରେ ଖାଇବା ଜିନିଷ ନ ହେଇଥାଇପାରେ, ହେଲେ ବି ଆପଣ ମିନିମମ୍ ଗୋଟେ ଆଇଟମ୍ ତାର ଇଚ୍ଛା ଅନୁସାରେ ସେ ମିଲ୍ରେ ଆଡ଼୍ କରନ୍ତୁ, ଯାହାଫଳରେ କି ସେ ଇଣ୍ଟରେଷ୍ଟ ହେଇକି ଆସିକି ବସିବ ମିଲ୍ ଆଗରେ ଆଣ୍ଡ ଖାଇବା ପାଇଁ ଷ୍ଟାର୍ଟ କରିବ। ସୋ କେବେ ବି ଫୋର୍ସ କରିବାନି। ଯଦି ଆମେ ଫାର୍ଷ୍ଟ ଟାଇମ୍ ତାକୁ ଫୋର୍ସ କରିକି ଖୁଆଉଛନ୍ତି, ସେକେଣ୍ଡ ଟାଇମ୍ ସେ କେବେ ବି ଇଣ୍ଟରେଷ୍ଟ ହେବନି ଆସିକି ଇଭେନ୍ if ବସିବା ପାଇଁ ସେ ଜାଗାରେ। ଖାଇବା ଦେଖିଲେ ହିଁ ସେ ଦୌଡ଼ିକି ଭାଗିକି ପଳେଇବ। ସୋ ଆମେ ତାଙ୍କୁ କେବେ ବି ଫୋର୍ସ କରିବା କଥା ନୁହଁ ଖାଇବା ଜାଗାରେ। ଆମେ ଧୀରେ ଧୀରେ ତାଙ୍କୁ ସେଇ ଆଦତରେ ହିଁ ପକେଇବାକୁ ପଡ଼ିବ। ବସିକି ଖାଇବା କେମିତି ଶିଖିବ ସେ, ସେଇଟାକୁ ଧୀରେ ଧୀରେ ପ୍ରୋସେସରେ ହିଁ ଆମକୁ ପକେଇବାକୁ ପଡ଼ିବ। ଆମ ପିଲାମାନଙ୍କୁ ଆମକୁ ଯଦି ନିଜ ହାତରେ ଖାଇବା ଶିଖେଇବା ପ୍ରୋସେସଟା ଷ୍ଟାର୍ଟ କରିବାକୁ ପଡ଼ିବ, ଆମକୁ ପେସେନ୍ସ ରଖିବାକୁ ପଡ଼ିବ, ମାଇଣ୍ଡକୁ କୁଲ୍ ରଖିବାକୁ ପଡ଼ିବ। ଏମିତି ନାହିଁ କି ଓଭରନାଇଟ୍ରେ ହିଁ ସେମାନେ ଶିଖିଯିବେ। ସୋ ଆମକୁ କନସିଷ୍ଟେଣ୍ଟଲି ଟ୍ରାଏ କରିବାକୁ ପଡ଼ିବ, ସେମାନେ କେମିତି ଏଇ ଜିନିଷଟା ଉପରେ ଆମେ ଫୋକସ୍ କରିବେ କିମ୍ବା ନିଜେ ଖାଇବା ଷ୍ଟାର୍ଟ କରିବେ। ସୋ ଏଇ ପ୍ରୋସେସକୁ ଆମକୁ ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। କନସିଷ୍ଟେଣ୍ଟଲି ଆମକୁ ଏଇସବୁ ଜିନିଷ ଟ୍ରାଏ କରିବାକୁ ପଡ଼ିବ। ଓଭରନାଇଟ୍ କିଛି ବି ଜିନିଷ ହେଇନଥାଏ। ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ଆଉ ଗୋଟେ ଡିଫରେଣ୍ଟ ଟାସ୍କ ବି ସେମାନଙ୍କ ପାଇଁ। ଏଇଟା ଗୋଟେ ନୂଆ ଟାସ୍କ ସେମାନଙ୍କ ପାଇଁ ଶିଖିବା ପାଇଁ, ନିଜ ହାତରେ ଖାଇବା। ବିଫୋର ଆମେ ସେମାନଙ୍କୁ ମାନେ ମାମା ମାନେ ନିଜ ହାତରେ ପିଲାମାନଙ୍କୁ ଖୋଇଥାନ୍ତି। So it's a new task for them. ତ ଟିକେ ଟାଇମ୍ ତ ଲାଗିଥାଏ। ଆମକୁ ପେସେନ୍ସ ରଖିକି ସେମାନଙ୍କୁ ଏଇସବୁ ପ୍ରୋସେସରେ ପକେଇବାକୁ ପଡ଼ିଥାଏ। ସୋ ଏଇସବୁ ଟିପ୍ସକୁ ଆପଣମାନେ ୟୁଜ୍ କରିକି ଆପଣଙ୍କ ପିଲାକୁ ନିଜ ହାତରେ ଖାଇବା ଶିଖେଇବା ଷ୍ଟାର୍ଟ କରିପାରିବେ। ଆପଣମାନଙ୍କର ଯଦି କିଛି ନୂଆ ଏକ୍ସପେରିମେଣ୍ଟ ଅଛି କିମ୍ବା ନୂଆ ଏକ୍ସପିରିଏନ୍ସ ଅଛି, ଆପଣମାନେ ମୋ ସହିତ ନିଶ୍ଚୟ ସେୟାର କରିବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।
I